ବିଶ୍ୱକପ୍ରେ ଇଂଲଣ୍ଡରୁ ହାରିବା ପରେ ଟିମ୍ ଇଣ୍ଡିଆକୁ ବିଜୟ ମନ୍ତ୍ର ଦେଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନ କହିଛନ୍ତି ଯେ ଚାମ୍ପିୟନ ହେବା ପାଇଁ ଭାରତ ସକ୍ଷମ ଏବଂ ନିଜ ପାଇଁ ଖେଳୁ ଟିମ୍ ଇଣ୍ଡିଆ। ସେପଟେ ଭାରତର ପରାଜୟ ନେଇ ଦୁଇଟି କାରଣ ଦର୍ଶାଇଛନ୍ତି ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଅପରପକ୍ଷରେ ଭାରତର ପରାଜୟ ପରେ ଟ୍ୱିଟରରେ ପାକିସ୍ତାନ ପ୍ରଶଂସକ କ୍ଷୋଭ ପ୍ରକାଶ କରିଛନ୍ତି।
ବର୍ମିଂହାମରେ ଇଂଲଣ୍ଡଠାରୁ ଭାରତ ପରାଜିତ ହେବା ପରେ ବିଜୟ ଧାରାକୁ ଫେରିବା ପାଇଁ ଭାରତକୁ ବିଜୟ ମନ୍ତ୍ର ଦେଇଛନ୍ତି ସଚିନ ତେନ୍ଦୁଲକର। ଏକ ଘରୋଇ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ବାଂଲାଦେଶଠାରୁ ବି ସାବଧାନ ରହୁ ଭାରତ। ବାଂଲାଦେଶରେ ବି ବହୁ ପ୍ରତିଭାବାନ ଖେଳାଳି ଅଛନ୍ତି। ଏକ ଲମ୍ବା ପ୍ରତିଯୋଗିତାରେ ଏମିତି ହାରଜିତ୍ ଲାଗି ରହିଥାଏ। ଭାରତ ବିଶ୍ୱକପ୍ ଜିତିବାକୁ ସକ୍ଷମ ରହିଛି, ପାକିସ୍ତାନ ନୁହେଁ। ଆମକୁ ନିଜ ଖେଳ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଇଂଲଣ୍ଡ ବହୁତ ଭଲ ଖେଳି ଜିତିଲା। ସମସ୍ତେ ଏବେ ବି ବିରାଟଙ୍କ ଶତକର ଅପେକ୍ଷା କରି ରହିଛନ୍ତି। କୌଣସି ବି ଟିମ୍ ହାରିବା ଲାଗି ପଡ଼ିଆକୁ ଓହ୍ଲାଇ ନଥାଏ। ରିଷଭ ପନ୍ତ ଜଣେ ପ୍ରତିଭାବାନ ଖେଳାଳି, ତାଙ୍କୁ ତାଙ୍କ ଅନୁସାରେ ଖେଳିବାକୁ ଦିଆଯାଉ। ବାଂଲାଦେଶ ବିଶ୍ୱକପ୍ରେ ବଡ଼ ବଡ଼ ଟିମ୍ ବିରୋଧରେ ଭଲ ପ୍ରଦର୍ଶନ କରିଛି। ତେଣୁ ଭାରତ ପାଇଁ ବାଂଲାଦେଶ ସହ ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ଭାରତର ପରାଜୟ ନେଇ ଦୁଇଟି କାରଣ ଦର୍ଶାଇଛନ୍ତି ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସେ କହିଛନ୍ତି, ଓପନର ଲୋକେଶ ରାହୁଲ ଆଉଟ୍ ହେବା ପରେ ପ୍ରଥମ 10 ଓଭରରେ କୋହଲି ଓ ରୋହିତ ଶର୍ମାଙ୍କ ଧୀମା ବ୍ୟାଟିଂ ପ୍ରଥମ କାରଣ ଏବଂ ଦ୍ୱିତୀୟରେ ଅନ୍ତିମ 5 ଓଭରରେ ମ୍ୟାଚ୍ ଫିନିସର ଭାବେ ଜଣାଶୁଣା ଧୋନି ଏବଂ କେଦାର ଯାଦବଙ୍କ ଧୀମା ବ୍ୟାଟିଂ ରନ୍ ହାରକୁ ବଢ଼ାଇଥିଲା, ଯାହାଫଳରେ ଓଭର ପିଛା ରନ୍ ହାର 13ରେ ଛୁଇଁଥିଲା। ଇଂଲଣ୍ଡଠାରୁ ଭାରତ ହାରିବା ନେଇ ପାକିସ୍ତାନ ପ୍ରଶଂସକ ବି ଟ୍ୱିଟର ଜରିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟ୍ୱିଟରରେ ପାକିସ୍ତାନର ପ୍ରଶଂସକ କ୍ଷୋଭ ପ୍ରକାଶ କରିଛନ୍ତି। ଭାରତ ଇଂଲଣ୍ଡଠାରୁ ଜିତିଥିଲେ ପାକିସ୍ତାନର ସେମିଫାଇନାଲ ରାସ୍ତା ପକ୍କା ହୋଇଯାଇଥାନ୍ତା, କିନ୍ତୁ ଭାରତ ହାରିବା ପରେ ପରବର୍ତ୍ତୀ ଏକ ମ୍ୟାଚ୍କୁ ପାକିସ୍ତାନକୁ ଯେକୌଣସି ପରିସ୍ଥିତିରେ ଜିତିବାକୁ ପଡ଼ିବ। ପ୍ରଥମ ଥର ଲାଗି ଭାରତର ଚୌକା ଓ ଛକା ଲାଗି ପାକିସ୍ତାନ ସମର୍ଥକ ତାଳି ମାରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମ୍ୟାଚ୍ ସରିବା ପରେ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିବା ଆରମ୍ଭ କରିଦେଇଥିଲେ ପାକିସ୍ତାନୀ ପ୍ରଶଂସକ। ପ୍ରତି ଟ୍ୱିଟ୍ରେ ସେମାନେ ଭାରତକୁ କଟାକ୍ଷ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଶୋଏବ ଅଖ୍ତର ମଧ୍ୟ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତକୁ ବିଜୟ ପାଇଁ ଅନୁରୋଧ କରିଥିଲେ। Bureau report, Kanak news.